ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ ଆଉ ନିରୋଗ ରଖିଥାନ୍ତୁ। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକ ବାହାରିଲାଣି ସ୍କୁଲ। ତ ତାର ଯେହେତୁ ଏବେ ଆସେମ୍ବଲିରେ ତାର ଆଜି ଅଛି, ତାଙ୍କର ଅଡ଼ିଟ୍ ଆସିଛନ୍ତି ଆଉ ତାର ଆଜି ଶ୍ଲୋକ ଅଛି, ତେଣୁ ତାର ରେଗୁଲାର ୟୁନିଫର୍ମ ହେଲା ଏମିତି ହାଫ୍ ପ୍ୟାଣ୍ଟ ତାଙ୍କର। କିନ୍ତୁ ଯେହେତୁ ମାନେ ବର୍ଷା ଫର୍ଷା ମଶା ଫସା କାମୁଡ଼ିବ ବୋଲି ମୁଁ ତାର ୱିଣ୍ଟର ଡ୍ରେସ୍, ଯେଉଁଟାକି ଫୁଲ୍ ପ୍ୟାଣ୍ଟ ସବୁବେଳେ ପିନ୍ଧି ଯାଉଥିଲା, କିନ୍ତୁ ତାଙ୍କର ଷ୍ଟ୍ରିକ୍ଟଲି ପୁରା ମନା ହେଇଛି, ମାନେ ୟୁନିଫର୍ମ ପିନ୍ଧିକି ଆସିବେ ଯେଉଁଟା ତାଙ୍କର ରେଗୁଲାର। ବହୁତ ଦିନ ପରେ ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛି। ତ ଏବେ ଚାଲିଲୁ ଆମେ ତାକୁ ଛାଡ଼ିବା ପାଇଁ। ଆଉ ଆଜି ବାବା ମାମା ସକାଳୁ ପଳେଇଛନ୍ତି ଧବଳେଶ୍ୱର। ପାଗଟା ଦେଖନ୍ତୁ କେମିତି ଅଛି, ମାନେ ଖରା ବି ହେଉଛି, ତା ସହିତ ବର୍ଷା ବି ଉଠେଇଛି। ମାନେ ପାଗ ପୁରା ଆକ୍ଚୁଆଲି କିଛି ବି ଭରସା ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ଘୋଡ଼େଇକି ଆସୁଛି ଜଣା ନାହିଁ। ତ ଆମେ ସ୍କୁଲ ପାଖାପାଖି ତାର ପହଞ୍ଚିଗଲୁ। ଆଉ ତାକୁ ସ୍କୁଲରୁ ବି ଛାଡ଼ିକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ପୁଣି ହଜବେଣ୍ଡଙ୍କର ଟିଫିନ୍ ବନେଇବାର ଅଛି। ତ ଭାବିଛି ଆଜି ତାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ଆଉ ସୋୟାବିନ୍, ଚିଲି ସୋୟାବିନ୍ ବନେଇଦେବି। ଏକାଥରେ ହିଁ ବନେଇଦେବି, କାହିଁକିନା ବାବା ମାମା ସେପଟୁ ମେ ବି ପ୍ରସାଦ ଫ୍ରସାଦ ଖାଇକି ଲେଟ୍ରେ ଫେରିପାରନ୍ତି। ଘରକୁ ଗଲେ କ'ଣ କରିବି ଭାବିବି, ବଟ୍ ଏଇଟା ଭାବିଛି ଏଇଟା ହିଁ କରିବି ବୋଲି। ଦେନ୍ ତାପରେ ଟିକେ ମୋତେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ମୁଁ ଭିଡ଼ିଓ ଟିକେ ବନାଉଥିଲି। ଆକାଶଟାକୁ ବନାନ୍ତୁ। ମାନେ ଏଇଥିରେ ଲୁଗାପଟା ଶୁଖିବ ନା ଶୁଖିବନି, ମାନେ କନଫ୍ୟୁଜ୍ ମଣିଷ ରହିବ। ଏଇଠି ଦେଖନ୍ତୁ ଖରା ହେଉଛି, ସେପଟେ ବର୍ଷାଟା ଘୋଡ଼େଇଛି। ଯାହା ବି ହଉ, ଆସି ଘର ପାଖାପାଖି ବି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ସବୁ ଲକ୍ ଫକ୍ କରିକି ଯାଇଥିଲୁ, ଆସି ପୁଣି ସବୁ ଖୋଲା ହେଲା। ତାପରେ ପେପରଟା ନିଆହେଲା। ତାପରେ ମୁଁ ହଜବେଣ୍ଡ ପାଇଁ ବନେଇଥିଲି ଟିଫିନ୍, ତ ସେଇ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ସୋୟାବିନ୍ ବନେଇଦେଲି। ତାପରେ କିନ୍ତୁ ଆଉ ସବୁ ପରିବା ଫରିବା ସବୁ ଭାଜିକି ରଖିଦେଇଛି, କାରଣ ଏବେଠୁ କରିକି ରଖିଲେ ସେଇଟା ଥଣ୍ଡା ହେଇଯିବ, ତାପରେ ଶୁଖିଯିବ। ପୁଅ ଆସିଲା ବେଳକୁ ଏଇ ଗୋଟେ। ତ ପରେ ଆଉ ଟିକେ ଡାଲି ଆଉ ଭଜା କରିବି, କାହିଁକିନା ମୋ ପୁଅ ତ ସେମିତି ଖାଇବନି, ତ ସେଥିପାଇଁ। ତାପରେ ପଳେଇ ଆସିଲେ ଛାତ ଉପରେ ଟିକେ ଶୁଖିବା ପାଇଁ ଲୁଗାପଟା। ତ ଆକାଶ ଦେଖନ୍ତୁ କେମିତି ଦେଖାହେଉଛି, ବାଦଲ ଏସବୁ କେମିତି ଅଛି। ଫିର୍ ବି ମୁଁ ଶୁଖେଇ ଦେଇକି ଆସିଲି। ତାପରେ ବାବା ମାମା ଆସିଲେ ଆଉ 4ଟା ବେଳେ ମୁଁ ଟିକେ ଚା କରିଦେଲି ସେମାନଙ୍କ ପାଇଁ। ବାବା ମା ଦହିବରା ଆଳୁଦମ ମୋ ପାଇଁ ନେଇକି ଆସିଥିଲେ, କିନ୍ତୁ ମୁଁ ତ ଯେହେତୁ ମାନେ ଖାଇଛି, ଜଷ୍ଟ ଖାଇକି ହିଁ ଉଠିଲି, 2ଟା ବେଳକୁ ଆସିଥିଲେ, ତ ସେଥିପାଇଁ ମୁଁ ଦହିବରା ଆଳୁଦମ ଖାଇଲିନି। ତ ଏଇଠି ବାବା ମା ଭୋଗ ବି ଆଣିଥିଲେ। ଇଏ ହେଉଛି ବାବା ଧବଳେଶ୍ୱରଙ୍କର, ଆଉ ଏଇଟା ମା ଚର୍ଚ୍ଚିକାଙ୍କର। ଆକ୍ଚୁଆଲି ବାବା ମାମାଙ୍କର ଜଲ୍ଦି ମାନେ ଦର୍ଶନ ସରିଗଲା, ତ ସେଥିପାଇଁ ସେ ପଳେଇଥିଲେ, ଚର୍ଚ୍ଚିକା ବି ପଳେଇଥିଲେ। ଆଉ ସେଇଠି ଦର୍ଶନ କରିକି ସେଇଠି ପ୍ରସାଦ ଫ୍ରସାଦ ଖାଇକି ଦେନ୍ ଫେରିଲେ। ଆଉ ମୁଁ 4ଟା ବେଳେ ଉଠିକି ଦହିବରା ଖାଇଲି। ଏଇଠି ଦେଖନ୍ତୁ, ମୋ ପ୍ଲେଟ୍ ସଜା ହେଉଛି ଦହିବରା।
ମୋ ଦହିବରା। ତ କାହାକୁ କାହାକୁ ଦହିବରା ପସନ୍ଦ, ମୋତେ କମେଣ୍ଟ କରି ନିହାତି କହିବେ। ମୋତେ ଦହିବରା ବହୁତ ପସନ୍ଦ, କିନ୍ତୁ ମୁଁ ଦହିବରା ଖାଉନଥିଲି। ବହୁତ ଦିନ ହେଲା ବାହାର ଦହିବରା ବନ୍ଦ ଥିଲା। ଆପଣମାନେ ଦେଖୁଥିବେ ମୋର ଭିଡ଼ିଓରେ, ମୁଁ ଦହିବରା ଖାଉନଥିଲି। ତ ଏବେ ଟାଇମ୍ ହେଉଛି 11ଟା, ଆଉ ମୁଁ ଏବେ ଆସିଲି ବସିକି, 11 ନାହିଁ, 11:30 ହେବ। ତ ଏଇଠି ବସି କ୍ରାଫ୍ଟ ବନଉଛି ମୋ ପୁଅର, କାହିଁକିନା ସିଏ ତ ଅନେଇଥିଲା ବେଳେ କେବେ ବି କିଛି ବନେଇ ହେବନି। ତାର ସବୁ ଦରକାର, ପେପର୍ ଫେପର୍ ସବୁ ବନେଇବ। ତ ସେଥିପାଇଁ ବାଧ୍ୟ ହେଇକି ଏମିତି ତରବରରେ ଯାହା ଯେତିକି ବନିଲା। ମୋତେ ବି ସେମିତି ଭଲ ଲାଗୁନି, ମୋତେ ଥଣ୍ଡାଟା ହେଇଛି ଆଉ ଭଲ ଲାଗୁନଥିଲା। ଯାହା ଯେମିତି ବନିଲା ବନେଇଦେଲି। ଆଉ ଗୋଟେ ଦିଆ ଡେକୋରେଟ୍ କରିବାକୁ ଦେଇଥିଲେ। ତ ଏଇ ଦିଆଟା ଆକ୍ଚୁଆଲି ଆର ବର୍ଷର ଥିଲା, ଯେଉଁଟାକି ମୁଁ ଦେଇଥିଲି ତାକୁ ୟୁକେଜିରେ, ଆଉ ସେ ବହୁତ ସାରା ଏମିତି ଚୁମକି ଛଡ଼େଇ ଦେଇଥିଲା। ତ ସେଇଟା ହିଁ କରିଦେଲି, କାହିଁକିନା ସତ କଥା ହେଲା ବନେଇବା ପାଇଁ ଏବେ ବିଲକୁଲ ବି ମାନେ ଇଣ୍ଟରେଷ୍ଟ ନାହିଁ ଆଉ ଭଲ ବି ଲାଗୁନି, କାହିଁକିନା ଗୋଟେ ଟାଇମ୍ ଥାଏ ନା। ବାଧ୍ୟ ହେଇ ଖାଲି ସେ ହଇରାଣ କରିବ ବୋଲି ମାନେ ମୁଁ ଏତେ ରାତିରେ ବନେଇବାକୁ ଆସିଛି। ଫିର୍ ବି ବନେଇବାକୁ ତ ପଡ଼ିବ। ତ ଏଇଭଳିଆ ଚୁମକି ଗୁଡ଼ା ଟିକେ ସବୁ ଛଡ଼େଇ ଦେଇଛି ସେ, ସେଥିପାଇଁ ଏଇଭଳିଆ ଚୁମକି ଗୁଡ଼ା ଟିକେ ମାନେ ଲଗେଇବି। ଆଗରେ ଟିକେ ଷ୍ଟୋନ୍ ଫୋନ୍ ଲଗେଇବି। ଦେଖନ୍ତୁ, ଚୁମକି ଗୁଡ଼ା ଷ୍ଟାର୍ ଲାଗିଗଲା। ଆଉ ତା ଆଗରେ ଏମିତି ଟିକେ ଷ୍ଟୋନ୍ ଲଗେଇଦେଲି। ତ କାମ ସରିଲା ବେଳକୁ ମୋର ପାଖାପାଖି 12:30 ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ମୋର ହ୍ୟାଙ୍ଗ କରିଦେଇଛି। ହ୍ୟାଙ୍ଗ କରି ଟିକେ ଭିଡ଼ିଓ ବନେଇଦେଲି, ଯାହା ବି ଯେମିତି ହଉ। ଆଉ ଏଇଟା ହେଉଛି ତ ଦୀପ। ଦୀପ ବି ହେଇଗଲା ମାନେ ଡେକୋରେଟ୍। ବେଶୀ କିଛି କରିନି, ଯେତିକି କରିଥିଲି ବାସ୍ ଟିକେ ଟିକେ ଛାଡ଼ି ଯାଇଥିଲା, ସେତିକି କରିଛି। ଆଉ ମୋତେ ତ ବି ବହୁତ ଜୋରସେ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ମୁଁ ଚାଲିଲି ଶୋଇ। ପୁଣି ସକାଳୁ ଉଠିଲେ ସ୍ୱସ୍ତିକର ସ୍କୁଲ ଅଛି। ତ ଆପଣମାନେ ଯଦି କହୁଛି, ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ।